ସରକାରୀ ନିୟମକୁ ଉଲ୍ଲଂଘନ କରିଛି ଅତାବିରା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ। ରାଜ୍ୟ ସରକାର କରୋନା ଲକଡାଉନ ବ୍ୟବସ୍ଥା କରି ସମସ୍ତ ଦୋକାନ ବଜାର, ମଦ ଦୋକାନମାନ ବନ୍ଦ କରି ଅନେକ ଗୁଡ଼ିଏ ଆଗୁଆ ପଦକ୍ଷେପ ଗ୍ରହଣ କରିବା ସହ ମୁଖ୍ୟତଃ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ କଡ଼ାକଡ଼ି କରିଥିଲେ ହେଁ ଲକଡାଉନ ସମୟରେ ଅତାବିରା ଅଞ୍ଚଳରେ ମଦର ସୁଅ ଛୁଟିଥିଲା, ଯାହା ଚଢ଼ା ଦାମରେ ମଦ ବିକ୍ରି କରି ମାଫିଆମାନେ ମାଲାମାଲ ହୋଇଥିବାର ନଜର ରହିଛି। ଏବେ ପୁଣି ସରକାରୀ ନିୟମକୁ ଉଲ୍ଲଂଘନ କରି ଦୋକାନ ତ ବନ୍ଦ ହୋଇଛି, ସଟରକୁ ଦେଖାଇ ଦୋକାନ ତଳେ ଥିବା ଗୋଦାମରୁ ମଦ ବାହାର କରି ଟୋକନରେ ମଦ ବିକ୍ରି ଚାଲିଥିବା ବେଳେ ଓ ସାମାଜିକ ଦୂରତାକୁ ଉଲ୍ଲଂଘନ କରି କରୋନାକୁ ଆମନ୍ତ୍ରଣ କରୁଥିବା ଲୋକଲୋଚନରେ ଚର୍ଚ୍ଚା ହେଉଛି। ଯାହା ସରକାର ଆର୍ଥିକ ସ୍ଥିତିକୁ ସୁଧାରିବାକୁ ଯାଇ ଅନଲାଇନ୍ ମଦ ବିକିବା ପାଇଁ ଆଦେଶ ଜାରି କରିଛନ୍ତି। ଫଳରେ ଯାହାର ମଦ ଦରକାର ସେମାନେ ଅନଲାଇନ୍ ଅର୍ଡର କରିପାରିବେ ଏବଂ ଦୋକାନୀ ତାହା ହୋମ୍ ଡେଲିଭରି କରିବା କଥା। ହେଲେ ଅତାବିରା ବସ୍ଷ୍ଟାଣ୍ଡ ମୁଖ୍ୟ ରାସ୍ତାରେ ଥିବା ମଦ ଦୋକାନରେ ଅନଲାଇନ୍ ବିକ୍ରି ତ ହେଉନି, କିନ୍ତୁ ଅଫଲାଇନ୍ ଟୋକନ କରି ଲୋକଙ୍କ ଭିଡ଼ ଜମାଇ ଖୋଲାଖୋଲି ଭାବେ ମଦ ବିକ୍ରି ଚାଲୁଥିବା ଦେଖିବାକୁ ମିଳିଛି। ଏଠି ନା ଥିଲା ସାମାଜିକ ଦୂରତା, ନା ଥିଲା କାହା ମୁହଁରେ ମାସ୍କ। ଅନଲାଇନ୍ ମଦ ବିକ୍ରି କରି ଯିଏ ଆସିଲା ନୂଆ ଦାମ ତଥା ଚଢ଼ା ଦରରେ ମଦ ବିକ୍ରି କରୁଥିଲେ। ଦୋକାନୀଙ୍କୁ ପଚାରିଲେ କହୁଥିଲେ, ଆମକୁ କହିଛନ୍ତି ବିକିବା ପାଇଁ, ହେଲେ ଅର୍ଡର ଆମ ପାଖରେ ନାହିଁ, ଆମ ଅଫିସରଙ୍କ ସହିତ କଥା ହୁଅନ୍ତୁ, ହିସାବ ହୋଇଛି ନା ନାହିଁ ଆମକୁ କିଛି ଜଣା ନାହିଁ ବୋଲି କହି ଦୋକାନ ସାମ୍ନାରେ ପ୍ରବଳ ଭିଡ଼ ଲାଗି ରହିଥିବା ଦେଖି ଜନସାଧାରଣ କରୋନା ପ୍ରତି କ'ଣ କେମିତି ସଚେତନ ରହିବେ ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରଙ୍କ ନିୟମ ନ ମାନି ଏପରି ଖୁଲ୍ଲମ ଖୁଲା ମଦ ବିକ୍ରି କରିବା କେତେ ଦୂର ଠିକ୍, ତାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଚେଇଁ ଶୋଇଛି ପ୍ରଶାସନ। ତେବେ ଦେଖାଯାଉ ଅନଲାଇନ୍ର ନିର୍ଦ୍ଦେଶ ଜାରି କରି ଅଫଲାଇନ୍ ମଦ ବିକ୍ରିକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା ତାଙ୍କ ପାଇଁ ସରକାର ପୁରସ୍କାର ଘୋଷଣା କରୁଛନ୍ତି। ଅତାବିରାରୁ କ୍ଷୀରୋଜ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍।